ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁଦିନତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଦିନଟି ବହୁତ ଭଲରେ କଟିଲା। କ'ଣ କଟିଲା, କେମିତି କଟିଲା, ଆସନ୍ତୁ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଓ ଆଗକୁ ଦେଖନ୍ତୁ କ'ଣ ହେଉଛି। ଏଇଠି ଆସିଛି ଗୁଗୁ ଆଉ ଆମେ ଗୁଗୁ ସହ କରୁଛୁ କିଛି ମସ୍ତି। ନା କ'ଣ ଗୁଗୁ, ମସ୍ତି କରିବା ନା? ଗୁଗୁ, ଗୁଗୁ, ଏମିତି କାହିଁକି ହଉଛ? ଗୁଗୁର ଆଜି କିଛି ଆମେ କାରନାମା ଗୁଡ଼ାକ ଦେଖିବା। ଟିକେ କାରନାମା କଲୁ, କର ଟିକେ କାରନାମା। ଆଉ ତାପରେ? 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 ତାପରେ?
ଜାନି।
ଜାଣିନୁ ତୁ, ଜାଣିନୁ। ଆଉ ଗୋଟେ କିଛି କାରନାମା କର, ଉଠିକି ନାଚୁନୁ। ନାଚ ଟିକେ, ଆମେ ଦେଖିବା। ନାଚ ନାଚ।
ଛୋଟ ଏଟାକୁ କ୍ୟାପିଟାଲ କରିଦେଲା।
ଛୋଟ ଏଟାକୁ କ୍ୟାପିଟାଲ କରିଦେଲା, ହଁ।
ଟିକେ କରିଦେଲା।
ଟିକେ ଏମିତି ସେ ତା ମାକେ କୁହା ହେଲା ବଡ଼ ଏ ଛୋଟ ଏ ଲେଖିବା ପାଇଁ ହେଲା। କ୍ୟାପିଟାଲ ଆଉ ସ୍ମଲ୍, ସେ କ୍ୟାପିଟାଲ ଏମିତି ବଡ଼ଟେ ଲେଖିଦେଲା ଆଉ ସ୍ମଲ୍ ଏମିତି ଛୋଟଟେ କରିକି ଛୋଟ ଏଟେ ଲେଖିଦେଲା। ସେ ଭୁଲ ଲେଖିଲା।
ହଁ।
ଭୁଲ ଲେଖିଲା ନା?
ରୁହ।
ଆହୁରି ଛୋଟ ଲେଖିଦେଲା। କ୍ୟାପିଟାଲ ଏକୁ ସେ ସ୍ମଲ୍ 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 କରିକି ଲେଖିଛି।
ଟ୍ରେନିଂ ଦେଇକି ତାପରେ
ଆଜି ଗୁଗୁ ଗାଇବା ପାଇଁ ଯାଉଛନ୍ତି ଗୋଟେ ଗୀତ। କ'ଣ ଗୀତ ଗାଇବ?
ଜାଣିନି।
ସେ ଜାଣିନାହାନ୍ତି। ଗୋଟେ ଗୀତ ଗାଅ, ଗୀତ, ଗୀତ।
ନା।
ନୋ।
ଆଜ୍ଞା।
ନା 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 ନା।
ହଁ। ଆଜି ଗୁଗୁ ଗାଇବ ଗୋଟେ ଗୀତ।
ଆଇଗିଣି ନନ୍ଦିନୀ ନନ୍ଦିତ ମେଦିନୀ ବିଷ୍ଣୁ ବିନୋଦିନୀ ନନ୍ଦିନୀ ଦେ ବିରିବାରି ବିସିନି ନୋଦିନୀ ମାସିନି ବିଷ୍ଣୁ ବିନାଶିନୀ ବିଷ୍ଣୁ ବିଦେ ଭଗବତ ହେ ଶିଷ କନ୍ଧର ପନ୍ଦ ପୁରୁଷ ପୁର ପୁରୁଷତେ ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ ସୁରବର ବର୍ଷିଣୀ ଦୁର୍ଗମ ବର୍ଷିଣୀ।
ସେଇଟା ତାପରେ କହିବା।
ତାପରେ ଶେଷ, ଆଉ ଜାଣିନୁ?
ଆଉ ଟିକେ ଗୋଟେ ଗାୟତ୍ରୀ ମନ୍ତ୍ର କହିଲୁ, ଗାୟତ୍ରୀ ମନ୍ତ୍ର ଟିକେ କହ।
ବଢିଆ ଗୀତ।
ନା।
ଓମ୍ ଭୂର୍ଭୁବସ୍ୱ ଟିକେ କହ।
ନା ନା।
ତାପରେ ଆସିଲେ ଆମ ଘରକୁ ଜଗୁ। ଜଗୁ ମିନ୍ସ ଡୁଗୁ, ଆଉ ଆମେ ତାକୁ ଖୁସିରେ ଜଗୁ ବୋଲି ଡାକୁ। ତ ଜଗୁ ଆସିଲେ, ଜଗୁ ସହିତ କଲେ କିଛି ମଜାମସ୍ତି। ଜଗୁ, ଏ ଜଗୁ, ଏ ଜଗୁ, କାହିଁକି? ଏ ଜଗୁ, କାହିଁକି? ଏ ଜଗୁ, ଏ ହୋ, ଗୀତ ଏଠିକି ବାବା ଓ।
ଆଖୁ ଆଖୁ।
ଜଗୁ, ଏ ଜଗୁ, କାହିଁକି?
ଆଖୁ।
ଜଗୁ, ହେ ଜଗୁ, ହେ ଜଗୁ, ଜଗୁ ରେ, ଏ ଜଗୁ, ଏ ଜଗୁ, ଜଗୁ, ଏ ଜଗୁ କାହିଁକି? ହୋ ହୋ ହୋ।
45 ଦିନ ଗୋଟେ ନେଇଲା।
ଡୁଗୁ।
ତାପରେ ଆଉ ଗୋଟେ ମାସ ଛାଡ଼ିକି
ଡୁଗୁ ରେ, ଏ ଡୁଗୁ। ଓହୋ ହୋ ହୋ।
ନା, ଦିନ ପୁଚ ପୁଚ କରୁଛୁ ନା କେତେ କୁକୁର।
ଗୁ, ଏ ଜଗୁ।
ଖାଇଦେ।
ମୁଁ
ଗୋଟେ ଫୁଲ ଆଣିଛୁ ନା?
ଆଜି ଗାମୁଛା କରି ପୋଛା ହେଇଥିଲା। ଗୋଡ଼ଟା।
ଦେଖ ଡୁଗୁ, ଏଠି ଦେଖ।
ଜଗୁ ଆଉ ଗୁଗୁ ସହିତ ଖେଳିବା ପରେ ମୋର ସଡନଲି ଆସିଗଲା ଗୋଟେ ପାର୍ସଲ। ପାର୍ସଲ ଭିତରେ କ'ଣ ଥିଲା ଭାବୁଛନ୍ତି କି? ପାର୍ସଲ ଭିତରେ ଥିଲା ଗୋଟେ ଲିପଷ୍ଟିକ୍। ଆସନ୍ତୁ ତାକୁ ଅନବକ୍ସିଂ କରିବା। ପାର୍ସଲଟି ଆସିଥିଲା ମିନ୍ତ୍ରାରୁ ଆଉ ୟା ଭିତରେ ଥିଲା ଗୋଟେ ଲିପଷ୍ଟିକ୍। କେଉଁଥିର ନା ମ୍ୟାବଲିନ୍ ନ୍ୟୁୟର୍କର ଗୋଟେ ଲିପଷ୍ଟିକ୍ଟେ। ଆଉ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଶା କରୁଛି ଏଇଟା ଭଲ ଲାଗିବ ଆଉ ମୋତେ ଲାଗୁଛି ଏଇଟା ମୋ ଉପରେ ବି ବହୁତ ସୁଟ୍ କରିବ। ମୋ ଲିପଷ୍ଟିକ୍ର ସେଡ଼୍ କେମିତି ହେଇଛି ଜଲ୍ଦି ଜଲ୍ଦି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆଉ କୁହନ୍ତୁ ଭଲ ହେଇଛି କି ନାହିଁ। ଆଜିର ଦିନଟି କିଛି କଟିଲା ଏମିତି ଭାବରେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯେଉଁ ଫ୍ରେଣ୍ଡସ୍ ମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋତେ ନୂଆ କରି ଦେଖୁଛନ୍ତି, please like, share, comment, subscribe କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଦବାଇବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖକୁ ଆଗ ପହଞ୍ଚିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।